ଚକୁଳି ଖୁଆଇ ନଥିଲି। ଇଏ ଏବେ ପରା ରାକ୍ଷୀ ବାନ୍ଧିବାକୁ ଆସିଥଲ, ପୁଣି କଣ ବାପ ଘରକୁ ଲେଉଟି ଆସିଲଣି ବା?
ହଁ, କଣ ହେଲା? ଘରେ ନା ପୋଷଣ, ମୁଣ୍ଡରେ ଚାଳ ବାଜିଲାଣି। ମୋ ବାପ ଘର ଏବେ ଆସିଥିଲି ବୋଲି ଆଉ କଣ କେବେ ଆସିନଥାନ୍ତି?
ମଲା, ଇଏ ରାଗି ଯାଉଛ କାହିଁକି ବା? ମୁଁ ସେମିତି ଥଟ୍ଟାରେ କହିଦେଲି ନା।
ମୁଁ ସବୁ ଜାଣିପାରୁଛି ବା, ତମେ ମତେ ଦେଖେଇ ଦେଖେଇ କହୁଛ। ମୁଁ ଆସିଲେ ଯେମିତି ମୋ ଭାଇର ସବୁ ସରିଯାଉଛି।
କାହିଁକି ଏତେ ଶୋକେଇ ହେଇ ପକଉଛୁ ବା? ତମ ଝିଅ ଗୁଡାକ ବାପ ଘରକୁ ଆସି କାନ୍ଦୁଥିବ, ଯାହା ପାଇବ ତାହା ବାନ୍ଧୁଥିବ। ସରିଯିବନି ଆଉ କଣ ଘର ଭରି ହେଇଯିବ?
କାହିଁକି ସରିଯିବ ବା? ମୋ ବାପର ସମ୍ପତ୍ତି ଏକା ଏକା ଖାଇ ମୁହଁରେ ଲାଗିଗଲାଣି ତମର, ନାଇଁ? ସରକାର ପରା ଆଇନ କରିଛି, ବାପ ସମ୍ପତ୍ତିରେ ପୁଅ ଝିଅ ସମସ୍ତଙ୍କର ସମାନ ଅଧିକାର ଅଛି। ଏଥର ଶାଶୁ ଘରେ 6 ମାସ ରହିଲେ ଏଠି ଆସି ଆଉ 6 ମାସ ରହିବି, ବୁଝିଲ?
ହଁ, ଆଉ ତୋର ଭାଗ ଅଛି ଯେ ନବୁ? ହେ, ତୋ ବାହାଘର, ତୋ ପ୍ରଥମାଷ୍ଟମୀ ଓଷାବାରେ ପୁରା ଯେତିକି ଖର୍ଚ୍ଚ କଲିଣି, ତୋ ଭାଗରେ ବାପ ସମ୍ପତ୍ତିରୁ ଅଧାରୁ ଅଧିକ ନେଇ ସାରିଲେଣି। ଆସେ ଭାଗ ବାଟିବାକୁ।
ବାପା, ତମର ତ ଝିଅଟେ ନାହିଁ, ଗୋଟିଏ ବୋଲି ଭଉଣୀ। ଯେତେବେଳେ ଆସୁଛି ତା ସାଙ୍ଗେ ଖାଲି ଝଗଡା ଲାଗୁଛ। ଇଏ ବେଙ୍ଗ ନାନୀ, ତୁ ବର୍ଷକୁ ଯେତେ ଥର ଇଚ୍ଛା ହବ ଆସିବୁ, ହେଲା? ମୁଁ ତୋ କଥା ବୁଝିବି, ବୁଝିଲୁ?
ହଉ ହେଲା, ତୁ ଘରକୁ ଯା, ମୁଁ ବଜାରକୁ ଟିକେ ଯାଇକି ଆସୁଛି।
ପିଙ୍କି, ଚାଲେ ଭୀମା ଅଜା ଗଛରୁ ପିଜୁଳି ଆଣି ଖାଇବା।
ପୂଜା, ତୁ ପିଜୁଳି ଖାଇବୁ ତ? ତୁମେ ଝିଅ ପିଲା ଗୁଡାକ ଗଛରେ ଜମା ଚଢି ପାରିବନି। ତୁମେ ମାନେ ଏଠି ବସିଥାଅ, ଭୀମା ଅଜା ଦୋକାନକୁ ଯାଇଛନ୍ତି, ମୁଁ ଯାଇ ଦିଟା ଗଛରୁ ତୋଳି ଆଣୁଛି। ତମେ ମାନେ ସବୁ ଏଇଠି ଥାଅ, ହେଲା?
ହଁ ରେ, ଭୀମା ଆଜା ନଥିଲେ କଣ ହେଲା, ତା କୁକୁର ପରା ଜଗିଥିବ। କୁକୁର ତତେ ଗୋଡେଇବ। ତୁ ରହ, ମୁଁ ପୂଜା ପାଇଁ ପିଜୁଳି ଆଣି ଆସିବି ଆଉ।
ଓ କୁକୁର କଲା ତୋଲ ଭଲ ଭାଇ, ଆଉ ଭିତକୁ ଗଲେଇବା ତତେ ଦେଖିଲେ ଗେଲ କଲିବ ଆଉ କଥା କହିଲା ଆଉ।
କେହି ଯିବା ଦରକାର ନାହିଁ, ମୁଁ ପୂଜା ପାଇଁ ପିଜୁଳି ଆଣିବି।
ଆରେ ଜାଣିଛ କି ନାଇଁ ସମସ୍ତେ, ଆଜି ବେଙ୍ଗ ନାନୀ ଆସିଛନ୍ତି। ଚାଲ ବେଙ୍ଗ ନାନୀକୁ କହି ସମସ୍ତେ ପିଜୁଳି ତୋଳି ଖାଇବା।
ବେଙ୍ଗମା, ପିଜୁଳି ତୋଳୁଛୁ?
ହଁ ରେ ପୁଅ, ତୋଳିବି ବୋଲି ଆସିଥିଲି ଯେ ଏ ନିଆଁ ଲଗା ଲଗିଟା କଣ ପାଉଛି ଯେ ତୋଳିବି? ଏ ପିଜୁଳି ଗୁଡାକ ସବୁ ପାଚିଗଲାଣି। ମୋ ସୁଣ୍ଠା ଭାଇଟା କଣ କାହାକୁ ଗୋଟେ ଚଖେଇ ଦଉଛି?
ହଁ ପରା, ଭୀମା ଅଜାଙ୍କ ଗଛରେ ଗୋଟେ ଚଢେଇଟେ ବି ବସେଇ ଦିଅନ୍ତିନି, ଆଉ ମଣିଷ କଣ ଚାଖିବେ?
ବେଙ୍ଗମା, କିଏ ପିଜୁଳି ତୋଳି ଖାଇଦବ ବୋଲି ଭୀମା ଅଜା ଲଗିକୁ ଅଧାରୁ ଭାଙ୍ଗି ଦେଇଛନ୍ତି। ତମ ହାତ କେମିତି ପାଇବ? ତମେ ବସ, ଆମେ ଗଛରେ ଚଢି ତୋଳିଦବୁ।
ବେଙ୍ଗମା, ତମେ ଘରୁ ବ୍ୟାଗ ଟା ଆଲ, ଆମେ ବ୍ୟାଗ ଫୁଲ କଲି ପିଜୁଳି ତୋଳି ଦବୁ, ଆଉ ତମେ ଖାଇବ। ଆଉ ତମ ଲାତି ଲାତୁଲିଙ୍କ ପାଇଁ ବି ଘରକୁ ଗଲା ବେଳେ ନେଇକି ଯିବ। ଓ
ହଉ ହଉ, ହେଇଟି ଶୁଣ, ଭାଇ ଆସିବା ଆଗରୁ ଜଲ୍ଦି ଜଲ୍ଦି ତୋଳି ଦିଅ। ତୁମ ସମସ୍ତଙ୍କୁ ଗୋଟେ ଗୋଟେ ପିଜୁଳି ଖାଇବାକୁ ଦେବି ଆଉ।
ଲତେ ତୋଲେ, ଜଲ୍ଦି ତୋଲେ।
ତୋଳିଛି ତୋଳିଛି।
ଆରେ ଡାଙ୍ଗ, ଆରେ ଜଲ୍ଦି ଜଲ୍ଦି ପକା। ଆରେ ସେପଟ କୁଆଡେ ପକଉଛୁ? ଆରେ ଏଠି ପକା। ହଁ ହଁ, ପକା ପକା ପକା।
ଆରେ ଭାଇ ପଳେଇ ଆସିବ, ଜଲ୍ଦି ଜଲ୍ଦି ତୋଳ।
ଆରେ ଇଏ ବାଳୁଙ୍ଗା ଦଳ ସବୁ ଖାଇଗଲେ ରେ, ମୋ ବାଡ଼ିରେ ପଶିକି ସବୁ ଖାଇଗଲେ ରେ। ଆରେ ଏତେ ପିଜୁଳି ମୋ ଗଛରୁ ତୋଳିକି ଆଣିଛୁ, ଚାଲ ତୋ ମାମୁଁ ପାଖକୁ, ତୋ ରଙ୍ଗ ଛଡେଇବି ଆଜିରେ, ଛାଡ଼ିବି ନାହିଁ, ମତେ ତୁ ଚିହ୍ନିନୁ।
ଆରେ ଆରେ ଅଜା, ମତେ କାହିଁ ଧରୁଛ? ସବୁ ପିଲା ତ ଗଛରେ ଚଢି ପିଜୁଳି ତୋଳୁଛନ୍ତି, ଆଉ ତୁମ ଭଉଣୀ ପରେ ସମସ୍ତଙ୍କୁ ଡାକି ପିଜୁଳି ବାଣ୍ଟୁଛନ୍ତି। ଆରେ ଛାଡ ମତେ।
କାଇଁ ସୁଧୁ ମିଛ କଥା କହୁଛୁ?
ଇରେ ବାଛା।
ହଇଲୋ, ତୁ ମୋ ଭଉଣୀ ନା ଶତ୍ରୁ? କାହାରିକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ଆଜି ବାନ୍ଧିକି ରଖିବି। ବାଘା, ହେ ବାଘା, ହେ ବାଘା, କୋଉଠି ଅଛୁ? ପଳେଇ ଆସିଲି ଇଆଡ଼େ। ହେ ବାଘା, ଇଆଡ଼େ ଆସେ।
ଆରେ ନଟିଆ, ଗେଣ୍ଡୁ, ପୂଜା, ସମସ୍ତେ ଚାଲ ଗଛ ଉପରେ ଚଢିଯିବା, ନହେଲେ ବାଘ ଆସି ଆମକୁ କାମୁଡ଼ି ଦବ। ଚାଲ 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 ଚାଲ।
ଜଲ୍ଦି ଗଛରେ ଚଢିଯାଅ।
ହଲ ହଲ, କଲ କଲିବି, ମୋ ପତକୁ କାମୁଡ଼ି ଦବ।
ବାଘା ଶୁଣୁ, ତୁ ସମସ୍ତଙ୍କୁ ଜଗିଥା, ମୁଁ ସମସ୍ତଙ୍କ।
ଗୁଡାଙ୍କୁ ଛାଡି ଦଉନୁ। ଗୋଟେ ଗୋଟେ ପିଜୁଳି ଖାଇଛନ୍ତି, ଗଛଟାକୁ ତ ଓପାଡି ଦେଇନାହାନ୍ତି। ଏ ବ୍ୟାଗ ମୁଁ ଦେଇଥିଲି ମୋ ପାଇଁ ତୋଳିବାକୁ, ଘରକୁ ଗଲାବେଳେ ନେଇକି ଯିବି।
କଣ ହେଲା? ଏ ଗଛ ଲଗେଇବି ମୁଁ, ଦିନ ରାତି ଖରା ବର୍ଷାରେ ବାଡ଼ିରେ ବସିକି ଫସଲ ଜଗିବି ମୁଁ। ତୁ ଆସିଛୁ ଏଠିକି ଗାଁ ଛୁଆକୁ ସବୁ ବାଟିକି ପୁଣି ଘରକୁ ବୋହିକି ନେଉ ଆଉ।
ହଁ ନେବି, ଗଛଟା ଶୂନ୍ୟରେ ଠିଆ ହେଇନି, ମୋ ବାପା ଜମିରେ ଫସଲ ହେଇଛି, ମୁଁ ଅଧେ ନେବି। ଆଜି ଗାଁ ବାଲାକୁ ଡାକି ଫଇସଲା କରିବି, ଦରକାର ପଡ଼ିଲେ କୋର୍ଟକୁ ଯିବି।
ଯା ଯା, କୋଉ ଗାଁ ବାଲା କୋଉ କୋର୍ଟ ବାଲା ଆସିକି ମୋ ଜମିରେ ହାତ ଦବ, ମୁଁ ଦେଖିବି।
ଆସ, ସମସ୍ତେ ଆସ। କଣ ଭାବିଛି କି ମତେ? ଦେଖିବା ଆଜି ସେ ସମ୍ପତ୍ତିକି କେମିତି ଭାଗ ନ କରିବ। ଆଜି ତାର ଦିନକୁ ମୋର ଦିନେ।
ଆରେ କଣ ହେଲା, ଏମିତି ହଉଛୁ?
ଆରେ କଣ ହେଲା କି ଯେ? ଏ ଭୀମାଦି, କଣ ହେଲା?
ମତେ ମୋ ବାପା ସମ୍ପତ୍ତିରୁ ଅଧେ ଦରକାର। ଆଜି ଏଇଠି ଗୋଟେ ଫଇସଲା କର, ଏଠି ମାପ ଦେଇ ମୋ ଭାଗ ଛିଡା। ବହୁତ ହେଇଗଲା।
ମୁଁ ଦେଖିବି ତୁ କେମିତି ଭାଗ ନେବୁ। ଯିଏ ଭାଗ କରେଇବ ତାକୁ ଛାଡ଼ିବି ନାହିଁ।
ଆରେ କଣ ହେଇଛି ବୁଝିବା ରୁହ। ଭୀମାଦି, ଏମିତି ଛୁଆଙ୍କ ଭଳି କଣ ହଉଛ?
ଆରେ ଆରେ ବେଙ୍ଗ, ଏ ଭୀମା, ଆରେ ପିଲାବେଳେ ତମେ ମାନେ କେତେ ସ୍ନେହ ଶ୍ରଦ୍ଧା ପରସ୍ପରକୁ କରିଥିଲ, ଦଣ୍ଡ ନ ଦେଖିଲେ ରହିପାରୁନଥିଲ। ଆଜି ଜମି ପାଇଁ ମରାମରି ଗୁଡ଼ିକ ଆସିଗଲାନି। ଆରେ ଯେତେ ହିଂସା ରାଗ କାହିଁକି କରୁଛ?
ମୁଁ କରୁଛି ନା ସେ କରୁଛି? ଇଏ ସମ୍ପତ୍ତି ସବୁ ମୋର, ବୁଝିଲ?
କେମିତି ତୁମର ହେଇଗଲା? ଆଇନ କହୁଛି ଝିଅର ବି ଭାଗ ଅଛି।
ରଖ ତୋ ଆଇନ, ମତେ ଆଇନ ପାଠ ପଢେଇଲା ଏଠି ଆସିକି।
ନଜେ ଆଇନ କଥା ନ ମାନିଲେ ଜେଲରେ ଯାଇ ବସିବ, ଆଉ ସେତେବେଳକୁ ତମ ବାଡି କିଏ ଜଗିବ?
ତୁ ଚୁପ କର, ତୁ ହଉଛୁ ଅଟଲ ନାଟର ଗୋବର୍ଦ୍ଧନ। ଆରେ ଆରେ, ମୋ ସେପଟେ ଗଛ ଷଣ୍ଢ ଖାଇଗଲା ରେ। ଆରେ ବାଡ଼ରେ ତାକୁ। ଏ ବାଘା କୋଉଠି ଅଛି? ଆରେ ମତେ ମାରିଦେଲା ରେ। ହେଲେ ବୋଲ, ମରିଗଲି ରେ, ଷଣ୍ଢ ମାରିଦେଲା ରେ।
ମରିଗଲି ଲୋ।
ମୋ ବେଙ୍ଗକୁ ପକେଇଦେଲା। ବେଙ୍ଗ, ହେ ବେଙ୍ଗ, କଣ ହେଲା ତୋର? ହେ କଣ ହେଲା ତୋର ବେଙ୍ଗ? ଆରେ ପାଣି ଆଣରେ। ହେ କିଏ ଅଛ ରେ? ଏ ମୋ ବେଙ୍ଗଲ ଷଣ୍ଢ ମତେ ମାରିଥାନ୍ତା, ତୁ କାହିଁକି ମୋ ଆଗରେ ଆସିକି ଠିଆ ହେଇଗଲୁ? ମୋ ବେଙ୍ଗ, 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 ମୋ ବେଙ୍ଗକୁ ଷଣ୍ଢ କେଞ୍ଚି ଦେଲା।
ଆରେ ଇଏ ଭାଇ ଭଉଣୀଙ୍କ ଭିତରେ ଏତେ ପ୍ରେମ ଅଛି ଟି? ଭଉଣୀ ଭାଇ ପାଇଁ ମରିବାକୁ ଠିଆ ହେଇଯାଉଛି, ଭାଇ ଭଉଣୀକି ବଚେଇବାକୁ ଗୋଡ ହାତ ଧରି ପକଉଛି। ଆଉ ସବୁବେଳେ ଏତେ ଫାଇଟିଂ କାହିଁ କରୁଛ ବା?
ଆଲୋ, ମୋ ନଣନ୍ଦର କଣ ହେଇଗଲା ଲୋ? ଏ ସୁକୁଟା, ପାଣି ଛିଞ୍ଚ ବା। ଉଠ ଉଠ।
ଆରେ ଆରେ ଆରେ, ପାଣି ଆଣ।
ଆରେ ଆରେ, ପାଣି ମୁହଁରେ ଛିଞ୍ଚ। ଦେଖିଲି ବେଙ୍ଗ, ଯୋଉ ଭାଇ ଠାରୁ ତୁ ଭାଗ ଛଡ଼େଇ ନେବାକୁ କହୁଥିଲୁ, ସେଇ ଭାଇ ତୋ ପାଇଁ କେତେ ବିକଳ ହେଇଯାଉଛି। ଆଲୋ ସମ୍ପତ୍ତି ଆଖିରୁ ଲୁହ ଉଠେଇ ଦବନି କି ପିଠି ଆଉସି ଦିଏନି। ଥରେ ଭାଗ ନେଇଗଲେ ସବୁଦିନ ପାଇଁ ବାପ ଘର ମାଟି ଆଉ ମାରି ପାରିବୁନି।
ଇଏ ଦାଦି କଣ କମ ଜନ୍ତୁ? ଭଉଣୀଟାକୁ ପରିବା କଷିଟେ ବି କେବେ ଦିଅନ୍ତିନି। ଯେତେ ହେଲେ ରକ୍ତ କେବେ ବି ଦି ଭାଗ ହେଇଯିବନି। କାଇଁ ଆଉ କେହି ତ ଆସିକି ଷଣ୍ଢ ଆଗକୁ ଡେଇଁ ପଡିଲେନି।
ଆଉ କିଛି କହନା ରେ ଜଟିଆ, ସେ ଯଦି ଚାହୁଁଛି ମୁଁ ବାପ ସମ୍ପତ୍ତିରୁ ଅଧା ତା ନାଁରେ କରିଦେବି ରେ।
ନାଇଁ ଲୋ ଭାଇ, ମୁଁ ଆଉ ଦିନେ ତୋ ଠାରୁ ଭାଗ ନବା କଥା କହିବିନି। ମତେ ପଛେ କିଛି ନ ଦେ, ତୋ ଦେହ ମୁଣ୍ଡ ସବୁବେଳେ ଭଲରେ ଥାଉ। ମୁଁ ବର୍ଷକୁ ଥରେ ଦିଥର ଆସି ତୁମମାନଙ୍କୁ ଦେଖିଦେଇ ପଳେଇଲେ ସେତିକି ମୋ ପାଇଁ ଯଥେଷ୍ଟ।
ବେଙ୍ଗମା, ଆମେ ଯେତେ ପିଜୁଳି ତୋଳିଛୁ ସବୁ ନେଇକି ବାଣ୍ଟିକି ଖାଇଦେବୁ। ତମେ ତ ଆଉ କିଛି ନବନି କହୁଛ।
ଗଛରେ ଚଢି ଢୋଲେ ଢୋଲେ ଖାଇ ମନ ବୁଝିଲାନି, କୁଆଡେ ଗଲା ମୋ ବାଡି?
ହୋ ରୁହ ଦାଦି, ବାଡିଟା ମତେ ଦିଅ। ସମସ୍ତଙ୍କୁ ଦି ଦି ପାର ଦେଲେ ଆଉ ଦିନେ କାହା ବାଡିରେ ପଶିବେନି। କୁଆଡେ ଯିବ? କେତେ ଗୋଟିଆ ଗେଣ୍ଡୁ।